ଜୟ ଜଗନ୍ନାଥ। ଆଜି ବ୍ଲଗ୍ଟି ଆରମ୍ଭ କରୁଛି କିଛି ଅନୋଖା ଜିନିଷରେ। ମାନେ ବଏଲ୍ କଲି ମୁଁ ୱାଟର୍ ଲୁଣ ପକେଇକି, ଆଉ ମୁଁ ନେଲି ଅନିଲର ଭର୍ମିସେଲର ରୋଷ୍ଟେଡ଼ ସେମିଆଟି। ଏଇଟା ବହୁତ ହି ଭଲ ରେସିପି ଆଉ ବହୁତ ଇଜିରେ ବନେ ଆଉ ପେଟ ପାଇଁ ବି ଭଲ ରହିଥାଏ। କ'ଣ ପାଇଁ ନା ମୁଁ ଆଜି କରିବାକୁ ଯାଉଛି ଜର୍ଣ୍ଣି। ତ ମୁଁ କଲି ମଇଦା ଆଉ ରାଗିର ଗୋଟେ ମିକ୍ସ କରିଦେଲି। 2ଟା ଭର୍ମିସେଲ ପ୍ୟାକେଟ୍ ଆଣିଥିଲି। ପ୍ରଥମେ ତ ମଇଦା କରିଦେଲି, ଟିକେ ଟାଇମ୍ ନେବ, ରାଗି ଜଲ୍ଦି ହେଇଯିବ, ତାକୁ ପରେ ମିଶେଇକି କରିଦେଲି ତାହିଁରେ। ଆଉ ଯେତିକି ବି ଛୁଙ୍କ ଦେବାର ଥିଲା ତା'ର ଛୁଙ୍କ ଦେଇଦେଲି, ଆଉ ଟିକେ ପିନଟ୍ସ ନେଇଗଲି। ଆପଣ ଚାହିଁଲେ ପିନଟ୍ସଟାକୁ ଅଲଗା ଫ୍ରାଏ କରିକି ରଖିପାରିବେ। ତାହିଁରେ ଢେର ସାରା ଭୃସଙ୍ଗ ପତ୍ର ନେଲି, ଫ୍ରାଏ କଲି, ଯାହାଦ୍ୱାରା କି ଟେଷ୍ଟ ଆସିଯିବ। ତାପରେ ଆଉ ଥରେ ଟିକେ ଜାଇ ବଗେରା ପକେଇକି, ପିଆଜ ଟିକେ ପକେଇକି ଫ୍ରାଏ କରିନେଲି। ଟିକେ ହିଙ୍ଗୁ ପକେଇଲି, ଆଉ ଯେତିକି ପନିପରିବା ଅଛି ଆଭେଲେବଲ୍ ଅଛି ପକେଇଦେଲି। ତାପରେ ପୁଣି ଥରେ ପିଆଜ ପକେଇଲି, ଯାହାଦ୍ୱାରା କି ପିଆଜଟା ଭଲସେ ସିଝିବନି ଆଉ ମୋମୋକୁ ପିଆଜଟା ପାଟିକୁ ବି ବାଜିଯିବ ଟିକେ ଟିକେ। ତାପରେ କ'ଣ କଲି, ଟିକିଏ ଆମର ଗରମ ମସଲା ପାଉଡ଼ର ଜଷ୍ଟ ନାକୁ ଟିକେ ଛିଞ୍ଚିଦେଲି, ଆଉ ଯାହା ବି ରୋଷ୍ଟ କରିଦେଲି ଆମ ପନିପରିବା ଗୁଡ଼ାକ ହାଫ୍ଟା ସିଝେଇ ଦେଲି। ତାପରେ ଯେତିକି ବି ସେମିଆ ଥିଲା ସବୁ ପକେଇକି ଘାଣ୍ଟି ଗୋଳେଇ ରଖିନେଲି। ଏବେ ନା ଏଇଟା ବହୁତ ଇଜି ରହେ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ଏଇଟାକୁ ମୁଁ ଟିଫିନରେ ପ୍ୟାକ୍ କରିନେବି ଆଉ ନେଇଯିବି ୟାକୁ ଷ୍ଟେସନକୁ। ଷ୍ଟେସନରେ ମୁଁ ଆଜି ନାଇଟ୍ରେ ଏଇଟା ଭଲ ଭାବରେ ଖାଇବି। ପ୍ୟାକିଂ ମୋର ଅଲମୋଷ୍ଟ ଡନ୍ ଅଛି। ମୁଁ ଏ ଗାର୍ଲିକ୍ ମିକ୍ସଚର୍ଟା ମୋତେ ବହୁତ ଭଲ ଲାଗେ, ଘରକୁ ଧରିକି ଯାଉଛି। ଆଉ ଉଟିରୁ କିଛି ଚକୋଲେଟ୍ ଆଣିଥିଲି, ଯେତେବେଳେ ଦେଖିପାରୁଛନ୍ତି ମିକ୍ସଚର୍ ଚକୋଲେଟ୍ ଗୋଟେ ଅଛି, କାଜୁ ପଡ଼ିକି ଗୋଟେ ଚକୋଲେଟ୍ ଅଛି, ଢେର ସାରା ଚକୋଲେଟ୍ ଅଛି। ତ ଆକୁ ମୁଁ ମୋ ବ୍ୟାକ୍ ପ୍ୟାକ୍ରେ ରଖିବି, କ'ଣ ପାଇଁ ନା ଏଇଟା ମେଲ୍ଟ ହେଇଯିବ ମାନେ, ତ ସେଥିପାଇଁ ଏ ଚକୋଲେଟ୍ ଗୁଡ଼ାକୁ ଅଲଗା ପ୍ୟାକ୍ କରିବି ଭାବିଛି। ଆଉ ସେସବୁ ପ୍ୟାକିଂ କଲା ପରେ ମୁଁ ବାହାରେ ଯିବି ରେଲୱେ ଷ୍ଟେସନ୍। 2 ଘଣ୍ଟା ପୂର୍ବରୁ ଯିବି, କ'ଣ ପାଇଁ ନା ବହୁତ ସାରା ଷ୍ଟେସନରେ କ୍ରାଉଡ଼୍ ରୁହେ। ଏଇ ବ୍ରିଜ୍ ଦେଇକି ମୁଁ ଏବେ ଆସିଲି ଷ୍ଟେସନ୍, ଆଉ ଷ୍ଟେସନରେ ଦେଖିଲି ଆହୁରି ଅଧଘଣ୍ଟା ବାକି ଅଛି। ତ ଦେଖିଲି ବାଙ୍ଗାଲୋରର ଟ୍ରାଫିକ୍, ଯେଉଁଟାକି ଷ୍ଟିଲ୍ ଅନ୍ ହେଇକି ଥିଲା, ଆପଣ ଦେଖିପାରୁଥିବେ ନନ୍ ମୁଭେବଲ୍ ଟ୍ରାଫିକ୍। ଏଇ ଟ୍ରାଫିକ୍ରେ ପହଞ୍ଚିବାର ବହୁତ କଷ୍ଟ ହୁଏ, ସେଥିପାଇଁ 1 ଆୱାର ପୂର୍ବରୁ ପହଞ୍ଚିବାର ଥିଲା, କିନ୍ତୁ 30 ମିନିଟ୍ସ ପୂର୍ବରୁ ପହଞ୍ଚିଲି। ତ ମୁଁ ପହଞ୍ଚିଗଲି ପ୍ଲାଟଫର୍ମ ନମ୍ବର 2, ଆଉ ଜଗିବି ଏଇଠି। ସେତେବେଳେ ଦେଖିଲି କର୍ଣ୍ଣାଟକର ଏଇଟା ହେଉଛି ଲୋକାଲ୍ କୋପମ ଏକ୍ସପ୍ରେସ୍, କୋପମ ଲୋକାଲ୍। ଏଇଟା ଏକ୍ସପ୍ରେସ୍ ଟ୍ରେନ୍ ବୋଲି କହୁଛନ୍ତି, ବଟ୍ ମୋତେ ବିଶ୍ୱାସ ହେଉନି, କୋପମ ଲୋକାଲ୍ରେ ହିଁ ମୁଁ କାକୁ କାଉଣ୍ଟ କରିବି। ତାପରେ ଦେଖିଲି ଗୋଟେ ଇଞ୍ଜିନ୍ ଆସିଲା, ଯାହାର କିଛି ସର୍ ପେର୍ କିଛି ବି ନାହିଁ, ଖାଲି ଗୋଟେ ଇଞ୍ଜିନ୍ ବଗିଟେ ଆସିଲା। ତାପରେ ଦେଖିଲି କିଛି ଆମର ମାଲବାହୀ ଗାଡ଼ି ଗୁଡ଼ାକ ଆସିଲା, ତାକୁ ବି ଦେଖିଦେଲି। କ'ଣ ଆମ ଗାଡ଼ି ଆସୁନି ଭାବିଲି, ଜଗି ଜଗି ବହୁତ ପରିଶାନ ହେଇଗଲି। ତାପରେ ଆସିଲା ଆମ ଗାଡ଼ି। ଆମର ଗାଡ଼ି ଯିବ ହଲଦାବି ଫ୍ରମ୍ ବାଙ୍ଗାଲୋର ଟୁ ଭୁବନେଶ୍ୱର। ଏଇଟା ହେଉଛି ହମସଫର ସ୍ପେଶାଲ ଏକ୍ସପ୍ରେସଟା, ଯେଉଁଟାକି ଆମର ଆସେ ଓନ୍ଲି ଗୁରୁବାର ଟାଇମ୍ରେ। ଏଇଟା ମୋର ଥାର୍ଡ଼ ୟା ଫୋର୍ଥ ଟାଇମ୍। ତ ମୁଁ ଏବେ ମୋର ସାଇଡ଼୍ ଲୋୟରକୁ ଏନ୍ଜୟ କରିକି ବସିଗଲି। ସାଇଡ଼୍ ଲୋୟର ମୋର ନାହିଁ, କିନ୍ତୁ ଲୋକଟା ଯେଉଁ ଚଢ଼ିବ ସେଇଟାକୁ ଚଢ଼ୁ ଚଢ଼ୁ ତାକୁ ବୋଧେ 9 ପାଖାପାଖି ହେବ। ମୁଁ ଟିଟିକୁ ପଚାରିନେଲି। ସେତିକି ଭିତରେ ମୁଁ 2ଟା ସମୋସା ଖାଇଦେଲି ଆଉ ପ୍ରାକୃତିକ ଦୃଶ୍ୟକୁ ଟିକେ ଏନ୍ଜୟ କରିଦେଲି। କ'ଣ ପାଇଁ ନା ସନସେଟ୍ ଆଜି ମସ୍ତ ଦେଖାଯାଉଛି। ଧୀରେ ଧୀରେ ରାତି ହେଇକି ଢଳିକି ଢଳି ଆସିଲା, ଆଉ ମୁଁ ଭାବିଲି ମୋ ଡିନରଟା କେତେବେଳେ କରିବି, ବଟ୍ ଡିନର ଟାଇମ୍ ତ ହେଇନଥିଲା। ଭାବିଲି ଗୋଟେ ଏଇ ଜାଗାରେ ଷ୍ଟେସନରେ ହିଁ ରହିଯିବି। ଏଇ ଷ୍ଟେସନରେ ପ୍ରାୟ ଘଣ୍ଟାଟେ ପକେଇଲା, ଆଉ ମୁଁ ଦେଖିଲି ବହୁତ ସାରା ଲୋକ ଯାଉଛନ୍ତି ଆଉଛନ୍ତି, ସେ ଭିତରେ ବି କାମ କରୁଛନ୍ତି। ସେ ପେଣ୍ଟ୍ରି କାର୍ର କାମ ଦେଖି ଦେଖି ମୋର ପ୍ରାୟ 1 ଆୱାର ପଳେଇଲା, ଆଉ ଭଲ ସେ ବି ଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପେଣ୍ଟ୍ରି କାର୍ର ଲୋକମାନଙ୍କୁ ଦେଖି ବହୁତ ଖୁସି ଲାଗିଲା। କ'ଣ ପାଇଁ ସେମାନେ ଯେତିକି କାମ କରୁଛନ୍ତି, ଆମକୁ ଲାଗୁଛି ଆମେ ସେତିକି କରିପାରିବାନି। ଆଉ ସେତେବେଳେ ଭାବି ଭାବି ଏଇ କଥା ମୁଁ ମୋର ସେମିଆଟିକୁ କାଢ଼ିଦେଲି, ଆଉ ଦେଖିଲି ବହୁତ ହି ଭଲ ସେ ପ୍ୟାକ୍ ହେଇକି ରଖିଛି ଅଧା। ଆଉ କ'ଣ କରିବି, ଟିକେ ପତ୍ରକୋବି ଭଜା କରିକି ଆଣିଥିଲି। କ'ଣ ପାଇଁ ନା ପତ୍ରକୋବିଟା ଫ୍ରିଜ୍ରେ ରହିଲେ ସଢ଼ିଯିବ ନା, ସେଥିପାଇଁ ଆଣିକି ତାକୁ ଉପଯୋଗ କରିବା ପାଇଁ ଭଜା ଆଣିଥିଲି, ନହେଲେ ବି ସେଇଟା ଖାଲିରେ ଖାଇ ହେଇଯାଇଥାନ୍ତା। ତାପରେ ମୁଁ ଶୋଇପଡ଼ିଥିଲି। ସକାଳୁ ଉଠୁ ଉଠୁ ଦେଖିଲି ଏଇ ଦୃଶ୍ୟ, ଲୋକମାନେ ରେଲ ପଟରେ ରହିକି କାମ କରୁଛନ୍ତି। ତାପରେ ମୁଁ ପହଞ୍ଚିଗଲି ୱାଇଜାକ୍ ଷ୍ଟେସନ, ଆଉ ମୁଁ ୱାଇଜାକ୍ ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ଲାଗିଗଲା ମୋତେ ଭୋକ। ଆଉ ଥରେ ଖାଇଲି କଫି ସହିତ ଟିକେ ସିଙ୍ଗଡ଼ା। ଆଉ କ'ଣ କରିବି ନା ଘରକୁ ଯାଇକି ଲଞ୍ଚ କରିବି। Bye bye.